ଏ କ୍ରିକେଟର ଭିଡ଼ ନୁହଁ, ଇଏ ହେଉଛି ବିଶ୍ୱକପ୍ ହକିର ଭିଡ଼। ଏବଂ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ, ଆମେ ଅଛୁ କଟକର ବାରବାଟୀ ଷ୍ଟାଡିୟମ, ଯାହାକି କଟକ ହେଉଛି 200 ବର୍ଷର ପୁରୁଣା ସହର ଏବଂ ଯାହା ଆଜି ଦର୍ଶକମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି ଦେଖିବା ପାଇଁ। ଇଏ ହେଉଛି ମଧ୍ୟ ଦେଖିପାରୁଥିବେ ଆପଣ, ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଦେଖାଇ ପାରିବେ କେତେ ଦୂର ପର୍ଯ୍ୟନ୍ତ ଲାଇନ୍ ମଧ୍ୟ ଲମ୍ବି ରହିଛି ଏବଂ ବହୁତ ଜଣ ମଧ୍ୟ ଆସିଛନ୍ତି ହକି ଦେଖିବା ପାଇଁ। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଥିବେ ଆଉ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଯାହା ବହୁତ ବର୍ଷର ପୁରୁଣା ସହର ଏବଂ ହକି ଆଜି ସନ୍ଧ୍ୟାରେ ସମୟରେ ହକିର ଉଦ୍ଘାଟନ ମଧ୍ୟ ରହିଛି ଏବଂ ବହୁତ ମାତ୍ରାରେ ମଧ୍ୟ ଦର୍ଶକମାନେ ଉଦ୍ଘାଟନୀ ଉତ୍ସବରେ ଦେଖିବାକୁ ମଧ୍ୟ ଆସୁଛନ୍ତି। ଆମ ପାଖରେ ମଧ୍ୟ ବହୁତ ଦର୍ଶକ ମଧ୍ୟ ଅଛନ୍ତି। ଟିକେ ଆପଣମାନେ ଦେଖିପାରୁଥିବେ। କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ହକି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇକି?
ବହୁତ ଖୁସି ଅଛି। ଗୋଟେ ଦେଶ ପାଇଁ ଆମେ ଆଇଛୁ, ଦେଶକୁ ସପୋର୍ଟ କରିବୁ, ବହୁତ ଖୁସି।
ଯାହା ଆପଣମାନେ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଯାହା ବହୁତ ଖୁସି ଅଛନ୍ତି। କଟକ ବାରବାଟୀ ଷ୍ଟାଡିୟମରୁ ଜଗନ୍ନାଥ ପ୍ରଧାନ, ଡୁମାଣି ଟିଭି।